ଶିବ ଶିବ ଧ୍ୱନିରେ ପ୍ରକମ୍ପିତ ହେଉଛି ଏବେ ଚତୁର୍ଦିଗ। ଦର୍ଶକ ବନ୍ଧୁ, ଭୋଲେ ବାବା ପାର କରେଗା ଗାଇ ଗାଇ କାନ୍ଧରେ ଜଳ ଧରି ଆସିଛନ୍ତି କାଉଡ଼ିଆ। ଆଜି ଶ୍ରାବଣର ଦ୍ୱିତୀୟ ସୋମବାର। ଧବଳେଶ୍ୱରରୁ ଲୋକନାଥ, ଆରଡ଼ିରୁ ଲଡୁବାବା, ସବୁଠି କାଉଡ଼ିଆଙ୍କର ଲମ୍ବା ଲାଇନ, ଭିଡ଼ ବହୁତ। ବୋଲବମ୍ ହରହରବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ଶୈବପୀଠ। ରାଜ୍ୟର ବିଭିନ୍ନ ଶୈବପୀଠମାନଙ୍କରେ ଆବଶ୍ୟକ ପ୍ରସ୍ତୁତି ମଧ୍ୟ କରାଯାଇଛି। ହଜାର ହଜାର ମାନସିକଧାରୀ କାଉଡ଼ିଆମାନେ ଜଳାଭିଷେକ କରିବା ଲାଗି ମନ୍ଦିରରେ ଭିଡ଼ ଜମାଇଛନ୍ତି। ବିଭିନ୍ନ ଶୈବପୀଠରୁ ଆଜି ସକାଳୁ ସକାଳୁ ବଡ଼ ଉତ୍ସାହଜନକ ଚିତ୍ର ଦେଖିବା ପାଇଁ ମିଳୁଛି, ଯେଉଁଠି କାଉଡ଼ିଆଙ୍କର ଏ ଲମ୍ବା ଲାଇନ୍ ଗତକାଲି ରାତିରୁ ଆପଣମାନେ ଅନୁଭବ କରିପାରିଥିବେ ଯେ କାଉଡ଼ିଆମାନେ ପହଞ୍ଚି ଯାଇଥିଲେ। ଲମ୍ବା ଲାଇନ୍ କାଲି ରାତିରୁ ହିଁ ଲାଗି ରହିଛି ଏବଂ ଆଜି ବିଭିନ୍ନ ଶୈବପୀଠମାନଙ୍କରେ ସକାଳୁ ସକାଳୁ ଜଳଲାଗି କରିବା ପାଇଁ ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ଏବଂ ଯେମିତି ଯେଉଁ ଅପେକ୍ଷା ସେମାନଙ୍କର ରହିଥିଲା ପାଣି ଆଣିବା ଠାରୁ ନେଇ ପାଣି ଢାଳିବା ପର୍ଯ୍ୟନ୍ତ। ଲୋକନାଥ ପୀଠରୁ ଆମ ସହିତ ମଧୁସୂଦନ ମିଶ୍ର ଚିଫ୍ ରିପୋର୍ଟର ଯୋଡ଼ି ହେଉଛନ୍ତି। ମଧୁସୂଦନ, ଲୋକନାଥ ପୀଠରେ ଯେଉଁମାନେ ଜଳାଭିଷେକ କରିବା ପାଇଁ ପହଞ୍ଚିଛନ୍ତି, ସେ ଲାଇନ୍ ଆପଣ କେତେ ଲମ୍ବା ଦେଖୁଛନ୍ତି? କାରଣ ଗତକାଲି ରାତିରୁ ଆମେ ବିଭିନ୍ନ ଶୈବପୀଠ ମାନଙ୍କରେ ଦେଖୁଛେ ଯେ ପ୍ରବଳ ଉତ୍ସାହ, ଆଗ୍ରହ ସମସ୍ତଙ୍କ ଭିତରେ, ଲମ୍ବା ଲାଇନ୍ ବି ଲାଗିଛି। ସେଠି ସ୍ଥିତି ପରିସ୍ଥିତି କ'ଣ ଟିକେ ଜାଣିବା ପାଇଁ ଚାହିଁବୁ।
50,000ରୁ ଉର୍ଦ୍ଧ୍ୱ କାଉଡ଼ିଆ ଭକ୍ତଙ୍କର ସମାଗମ ହେଇଛି ଦେବ ଦେବ ମହାଦେବ ଶ୍ରୀ ଲୋକନାଥଙ୍କ ପୀଠରେ। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦୂରର ଦୃଶ୍ୟ ଦେଖେଇବେ ଯେ ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି କେବଳ କାଉଡ଼ିଆ ଭକ୍ତ, ଭକ୍ତ ଆଉ ଭକ୍ତ। ଦେବ ଦେବ ମହାଦେବଙ୍କ ଧ୍ୱନିରେ ପ୍ରକମ୍ପିତ ହଉଛି ପୁରା ଶ୍ରୀ ଲୋକନାଥଙ୍କ ପୀଠ ପରିସର। ଆପଣ ଦେଖିପାରୁଥିବେ ଲମ୍ବା ଧାଡି। କ୍ୟାମେରା ଯୋଉ ଜାଗାକୁ ଦେଖାଉଛନ୍ତି ସେଠି କାଉଡ଼ିଆ ଭକ୍ତଙ୍କର ସମାଗମ ହେଇଛି। ପୁରା ଲମ୍ବା ଧାଡି, 56 ଛକ, ମାନେ ପାଖାପାଖି ଏଇଠାରୁ 1.5 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଧାଡି। ମାନେ ରାତି 12ଟାରୁ ଦର୍ଶନ ଆରମ୍ଭ ହେଲାଣି ଏବଂ କାଉଡ଼ିଆ ଭକ୍ତମାନେ ଜଳଲାଗି କଲେଣି, ଏ ପର୍ଯ୍ୟନ୍ତ ଲମ୍ବା ଧାଡି ଲାଗି ରହିଛି। ଏବଂ ରୋଗ ଶୋକର ମୁକ୍ତିର ଠାକୁର ହଉଛନ୍ତି ଦେବଦେବ ମହାଦେବ ଶ୍ରୀ ଲୋକନାଥ। ଆମ ସହିତ ରବି ନାରାୟଣ ପଣ୍ଡା, ଯିଏକି ସେବକ ରହିଛନ୍ତି, ଲୋକନାଥଙ୍କର ସେବକ। ଆଜି ତ ଲମ୍ବା ଧାଡି, ଲମ୍ବା ଭିଡ।
ଶ୍ରୀକ୍ଷେତ୍ର ଶ୍ରୀ ଲୋକନାଥ ଅନ୍ୟତମ, ବିଶ୍ୱର ଅନ୍ୟତମ ଠାକୁର ହେଉଛନ୍ତି ଜଗନ୍ନାଥ ଆଉ ଲୋକନାଥ। ଶିବ ଯତ୍ର ଲୋକନାଥ ତୀର୍ଥ ଯତ୍ର ମହୋଦଧି ବେମ୍ବଳା ଭୈରବୀ ଯତ୍ର ଜଗନ୍ନାଥ ଚ ସୁଭୈରବ। ଆପଣ ଯେତେ ଶିବ ମନ୍ଦିର ଦେଖୁଛନ୍ତି ପୃଥିବୀ ପୃଷ୍ଠରେ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟ ଲୋକ ଯାଉଛନ୍ତି, ତାର ଉର୍ଦ୍ଧ୍ୱରେ ହେଉଛନ୍ତି ଶ୍ରୀ ଲୋକନାଥ ମହାପ୍ରଭୁ, ତାର ଉର୍ଦ୍ଧ୍ୱରେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଇ ଦୁଇ ଜଣ ଗୋଟିଏ ମୁଦ୍ରାର ଯୋଡ଼ିଏ ହେଉଛନ୍ତି ପାର୍ଶ୍ୱ। ତେଣୁକରି ଜଣେ ଶରୀର ହେଲା, ଜଣେ ହେଉଛନ୍ତି ଆତ୍ମା।
ଏବଂ ଜଣେ ଶରୀର ଏବଂ ଜଣେ ଆତ୍ମା। ତାହେଲେ ଶରୀର କିଏ, ଆତ୍ମା କିଏ?
ଶରୀର ହେଉଛନ୍ତି ଶଙ୍କର। ସେଇ ସକାଶେ ଆମେ ସମସ୍ତେ ଶରୀର ରୂପରେ ଧାରଣ କରିଛେ, ଆତ୍ମା ଭଗବାନ ସ୍ୱୟଂ ନାରାୟଣ ଭିତରେ ବାସ କରୁଛନ୍ତି।
ସେଇଥିପାଇଁ ଶରୀର ରୂପରେ ମଧ୍ୟ ଆପଣଙ୍କର ରୂପ ଦାନ କରିଥାନ୍ତି। କାହାର ଯଦି ଶରୀରର କିଛି ମାନେ ରୋଗ ରହିଥାଏ, ଦେବଦେବ ମହାଦେବ ଶଙ୍କର ଲୋକନାଥଙ୍କୁ ମାନସିକ କରିଦେଲେ ସମସ୍ତ ରୋଗରୁ ମୁକ୍ତି ମିଳିଥାଏ।
ରୋଗ ଦୁଃଖ ସୁଖ ସମସ୍ତେ ଶରୀରର କର୍ତ୍ତା ହେଉଛନ୍ତି। ତେଣୁକରି ଆପଣମାନେ ଦେଖୁଥିବେ କୌଣସି ଶିବ ମନ୍ଦିରରେ ଶରୀରର ପ୍ରତ୍ୟେକ ଅଙ୍ଗ ବିକ୍ରି ହେବା କୋଉଠି ଦେଖୁନଥିବେ, କିନ୍ତୁ ଏଇ ଜାଗାରେ ଆପଣ ଦେଖୁଥିବେ ଶରୀରର ଆପଣ ପ୍ରତ୍ୟେକ ଅଙ୍ଗ, ଶିରା ପ୍ରଶିରାଠୁ ଧରି ନଖ ବାଳଠୁ ଧରି ପ୍ରତ୍ୟେକ ରୂପାର, ତମ୍ଭାର ଆଉ ପିତ୍ତଳର, ଯିଏ ଭକ୍ତ ଯୋଉ ଶକ୍ତି ଅନୁସାରେ ସେ ମାନସିକ କରିଥାଏ ଏବଂ ସୁବର୍ଣ୍ଣର ମଧ୍ୟ ଏଇ ପ୍ରକାରର ସବୁ ଦାନ ମହାପ୍ରଭୁଙ୍କୁ କରନ୍ତି, ତାଙ୍କର ଶରୀର ଆରୋଗ୍ୟ
ମାନେ ବିକ୍ରି କରିଦେଇଥାନ୍ତି ତାଙ୍କ ଶରୀରକୁ ଦେବଦେବ ମହାଦେବ
ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଇଥାନ୍ତି।
ମଧୁସୂଦନ, ପ୍ରତିକ୍ରିୟା ଆପଣ ହସ୍ତଗତ କରୁଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ପୁଣି ଆପଣଙ୍କ ପାଖକୁ ଫେରିବୁ। ବଡ଼ ଉତ୍ସାହଜନକ ଚିତ୍ର ଲୋକନାଥଙ୍କ ପୀଠରୁ ପୁରୀ ଜିଲ୍ଲାରୁ ମଧ୍ୟ ଦେଖିବା ପାଇଁ ମିଳୁଛି। ବହୁତ ଧନ୍ୟବାଦ ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ରଙ୍କୁ। ଆମେ କହିବା ତମାମ ସୂଚନା ଏବଂ ପ୍ରତିକ୍ରିୟା ଆପଣମାନଙ୍କ ପାଖରେ ସେ ପହଞ୍ଚାଉଥିଲେ।